ଟିମ୍ ଇଣ୍ଡିଆର ଏକ ବଡ଼ ବିଜୟ, ସେମିଫାଇନାଲରେ ଭାରତ। କିଏ ଖେଳିବ ସେମିଫାଇନାଲ ଭାରତ ସହିତ? କୋହଲି ଦେଲେ ତାର ଉତ୍ତର ଏବଂ ଆସନ୍ତୁ ଜାଣିବା ପାକିସ୍ତାନ ଲୋକମାନେ ଏହାର କ'ଣ ରିଆକ୍ସନ୍ ରଖିଛନ୍ତି। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହା ସହ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ବଟନକୁ ମାରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ସେମିଫାଇନାଲରେ ଜାଗା ଅକ୍ତିଆର କଲା ଟିମ୍ ଇଣ୍ଡିଆ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସେମିଫାଇନାଲ ପାଇଁ 12 ପଏଣ୍ଟ ଦରକାର ଥିଲାବେଳେ ଟିମ୍ ଇଣ୍ଡିଆ ଏବେ 13 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ସେମିଫାଇନାଲକୁ ଯାଇସାରିଛନ୍ତି। ତେବେ ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ଟକରାଟକରି ଆରମ୍ଭ ହୋଇଯାଇଛି। ତେବେ ବାଂଲାଦେଶ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍ରେ ମ୍ୟାଚ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଟିମ୍ ଇଣ୍ଡିଆ ପାଇଁ। ତେବେ ଶେଷ ସମୟରେ ବୁମରାଙ୍କର ଖତରନାକ ବୋଲିଂ ଦେଖି ଲୋକମାନେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ଶେଷ ୱିକେଟକୁ ଚଟକାଇଥିଲେ ବୁମରା। ତେବେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଟିମ୍ର ସମସ୍ତ ଖେଳାଳିମାନଙ୍କର ପ୍ରଦର୍ଶନ ବେଶ ଭଲ ଥିଲା। ତେବେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 314 ରନ୍ କରି 9ଟି ୱିକେଟ୍ ହରାଇଥିଲା। ତେବେ ଏହାପରେ ବାଂଲାଦେଶର ବ୍ୟାଟିଂ ଦେଖିବାକୁ ମିଳିଥିଲା। ତେବେ ବାଂଲାଦେଶର ସମସ୍ତ ପ୍ଲେୟାର 286 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ଏହି ପରିପ୍ରେକ୍ଷୀରେ ରୋହିତ ଶର୍ମା ଚତୁର୍ଥ ଥର ପାଇଁ ଶତକ ହାସଲ କରି ରେକର୍ଡ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତର ଏଭଳି ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇଲେ ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ ଦର୍ଶକ ବନ୍ଧୁ, ଆମେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।